ମାମା।
ନିଅ, ମୋ ପାଇଁ ଯୋଉ ଔଷଧ ଆଣିଥିଲ ସେ ତମେ ଜମା ଖାଇବିନି। ଏସବୁ ତମେ ଖାଅ।
ଔଷଧ ଖାଇବୁନି କାହିଁକି?
କାହିଁକି ତମ କଥା ମାନିବି? ତମେ ପରା ମୋ କଥା ରଖିପାରିଛ? ତମେ ପରା ମତେ କଥା ଦେଇଥିଲ ସେ ବିଷ ଗୁଡ଼ା ଆଉ ପିଇବନି ବୋଲି। ତମେ କଣ ତମ କଥା ରଖିପାରିଛ? ମୁଁ ସତ କହୁଛି ଭାଇ, ସେ ଔଷଧ ମୁଁ ଆଉ ଜମା ଖାଇବିନି।
ଔଷଧ ନ ଖାଇଲେ ତୋ ଦେହ ଖରାପ କେମିତି?
ହଉ, ମୁଁ ମରିଯିବି ଏଇଆ ନା?
ତୁ ସେମିତି କରି ବାବା, ତୁ ସେମିତି କରି, ସେମିତି କରନ୍ତୁ।
ଯୋଉଟା ସତ ତାକୁ ହିଁ ଆମକୁ ମାନି ନେବାକୁ ହବ ଭାଇ।
ମାମା।
ଔଷଧ ଖାଇଲେ ଭଲରେ ମୁଁ କିଛି ଦିନ ବଞ୍ଚି ଯାଇପାରିବି, ଏଇ କଥା ତମେ ଭାବୁଛ ନା?
ମାମା।
କିଛି ଲାଭ ହବନି ଭାଇ। ମୃତ୍ୟୁ ତ ଦ୍ୱାର ମୋର ଠକ୍ ଠକ୍ କଲାଣି। ଔଷଧ ଖାଇ ଆଉ ଲାଭ କଣ?
ତାମାନେ ବାବା ତୁ
ସବୁ ଜାଣିଛି ଭାଇ। ଡାକ୍ତର ବାବୁ ତାଙ୍କୁ କହୁଥିଲା ବେଳେ ମୁଁ ତାଙ୍କର ସବୁ କଥା ଶୁଣିଛି।
ନାଇଁ ମାମା, ତୁ ଯାହା ଶୁଣୁଛୁ ସେ ସବୁ ମିଛ, ମିଛ ସେସବୁ।
ମୋର ବ୍ରେନ୍ ଟ୍ୟୁମର ଧୀରେ ଧୀରେ କ୍ୟାନ୍ସର ଆଡ଼କୁ ଗତି କରୁଛି। ଅପରେସନ କେବେ ବି ସମ୍ଭବ ନୁହେଁ। ଅତି ବେଶୀରେ ମୁଁ ଆଉ 6 ମାସ ବଞ୍ଚିବି। ଏଇ କଥା କଣ ମିଛ?
ମାମା।
ହେଲେ ଭାଇ, ଏଇ କେଇଟା ଦିନ ମୁଁ କେମିତି ଶାନ୍ତିରେ କାଟିବି, ତମେ କଣ ସେଇ କଥା କେବେ ଭାବିଛ? ମୁଁ ଟିକେ ଶାନ୍ତିରେ ମରିବାକୁ ଚାହେଁ ଭାଇ, ମୁଁ ଟିକେ ଶାନ୍ତିରେ ମରିବାକୁ ଚାହେଁ।
ନାଇଁ ମାମା, ତତେ ଶାନ୍ତିରେ ରଖିବା ପାଇଁ ତୋର ଯାହା ଦରକାର ମୁଁ ତୋତେ ନିଶ୍ଚୟ ଦେବି। କହ ମାମା, ତୋର କଣ ଦରକାର?
ମୋ ଭାଉଜ। ତମେ ଜାଣିଛ ଭାଇ, ମୋ ଭାଉଜ ଘରୁ ଗଲା ଦିନରୁ ଗୋଟେ ମୁହୂର୍ତ୍ତ ବି ମୁଁ ଶାନ୍ତିରେ ରହିପାରିନି। ସେ ଯେମିତି ସବୁଦିନ ରାତିରେ ମୋ କାନ ପାଖରେ ଗୁଣୁ ଗୁଣୁ ହେଇ କହୁଛନ୍ତି, "ଏ ମାମା, ତମ ଭାଉଜକୁ ଛାଡି ତମେ କେମିତି ରହିପାରିଛ? ତମ ଭାଉଜ କୋଉଠି ଅଛି, କେମିତି ଅଛି, କୋଉ ଅବସ୍ଥାରେ ଅଛି, ତମେ ଜାଣିପାରୁନ କେମିତି?"
ମାମା।
ହେ ଭାଇ, ତମେ କଣ ମୋ ଭାଉଜକୁ ମୋ ପାଖକୁ ଫେରେଇ ଆଣି ପାରିବନି? କୁହ ଭାଇ, କୁହ ମତେ।
ମାମା।
ତମେ ଯଦି ମୋ ଭାଉଜକୁ ମୋ ପାଖକୁ ଫେରେଇ ନ ଆଣିବ, ତାହେଲେ ଦିନେ ଦେଖିବ ଏଇ ମାମା ତା ଭାଉଜକୁ ଖୋଜି ଖୋଜି ଏଇ ଘର ଛାଡି କୁଆଡେ ଚାଲି ଯାଇଥିବ, ଚାଲି ଯାଇଥିବ, ସେ ଚାଲି ଯାଇଥିବ।
ତୁ ସେମିତି କରି ମାମା, ତୁ ସେମିତି କରି।